ମାର୍ଚ୍ଚ 24ରେ ବରଗଡ଼ ପୌର ନିର୍ବାଚନ, ହାତରେ କମ୍ ସମୟ। ତେଣୁ ଗଡ଼ ସମ୍ଭାଳିବା ସହ ପୁଣି ଥରେ ବିଜୟ ଲକ୍ଷ୍ୟ ନେଇ ବିଜେଡି ୱାର୍ଡ ୱାର୍ଡ ବୁଲି କରୁଛି ମାରାଥନ ପ୍ରଚାର। ପ୍ରାର୍ଥୀଙ୍କ ସହ ପ୍ରଚାର ମଙ୍ଗ ଧରିଛନ୍ତି ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟ। ଘର ଘର ବୁଲି ବିଜେଡି ପୌରାଧ୍ୟକ୍ଷ ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରିଛନ୍ତି।
ଆସୁଛି ବରଗଡ଼ ପୌର ନିର୍ବାଚନ, ଆଉ ନିର୍ବାଚନ ନେଇ ଜୋରଦାର ଚାଲିଛି ମାରାଥନ ପ୍ରଚାର। ଗୋଟିଏ ପଟେ ବିଜେଡିର ବିଧାୟକ ପ୍ରାର୍ଥୀ ଦେବେଶ ଆଚାର୍ଯ୍ୟ ନିର୍ବାଚନ ମଙ୍ଗ ଧରିଥିବା ବେଳେ ଅନ୍ୟପଟେ ବିଜେଡିକୁ ଟକ୍କର ଦେବା ପାଇଁ ବିଜେପି ଏବଂ କଂଗ୍ରେସ ଅଣ୍ଟା ଭିଡ଼ିଛି। ତେବେ ଏଥର ନିର୍ବାଚନ କେମିତି ରହିଛି, ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ବର୍ତ୍ତମାନ ଆମେ ପହଞ୍ଚିଛୁ ବରଗଡ଼ ସହରର 250 ୱାର୍ଡ। ଦେଖନ୍ତୁ, ଏହି ବର୍ତ୍ତମାନ ବରଗଡ଼ ବିଧାୟକ, ଅଧ୍ୟକ୍ଷ ପ୍ରାର୍ଥୀ ଏବଂ କାଉନସିଲର ପ୍ରଚାର କରୁଛନ୍ତି। ପ୍ରତିକ୍ରିୟା ନେବା। ପୌର ନିର୍ବାଚନ ଆସୁଛି, ଗତ ଥର ବିଜେଡି ଦଖଲ କରିଥିଲା, ଏଥର ପୁଣି ବିଜେଡି ମାରାଥନ ପ୍ରଚାର କରୁଛି। କ'ଣ ମୁଦ୍ଦା ରହିଛି, ଏଥର ନିର୍ବାଚନ କେମିତି ଦେଖୁଛନ୍ତି, କ'ଣ କହିବେ?
ଚଳିତ ପୌର ନିର୍ବାଚନରେ ପୁଣି ଥରେ ବରଗଡ଼ ପୌର ପରିଷଦ ବିଜୁ ଜନତା ଦଳ ଅକ୍ତିଆରକୁ ନେବ। ଆମର ଅଧ୍ୟକ୍ଷା ପ୍ରାର୍ଥିନୀ ଶ୍ରୀମତୀ କଳ୍ପନା ମାଝୀ ଏବଂ ବିଭିନ୍ନ 19ଟି ୱାର୍ଡ଼ର ବିଭିନ୍ନ ୱାର୍ଡ଼ର ପ୍ରାର୍ଥୀମାନେ ନିଶ୍ଚିତ ଭାବରେ 100% ବିଜୟୀ ହେବେ। ଆପଣ ଦେଖୁଛନ୍ତି ଲୋକଙ୍କର ଉତ୍ସାହ ଆଜି ଏ ଜାଗାରେ। ବିଜୁ ଜନତା ଦଳ ଅତୀତରେ ବହୁତ ଗୁଡ଼ାଏ ଡେଭଲପମେଣ୍ଟ କାମ କରିଛି ବରଗଡ଼ ସହର ପାଇଁ ଏବଂ ଆଗାମୀ ଦିନରେ ମଧ୍ୟ ସେଇ ଡେଭଲପମେଣ୍ଟ କାମ କରିବା ପାଇଁ ଆମେ ସାଧାରଣ ଲୋକଙ୍କୁ ଯେଉଁ ଯୋଜନା ବତାଉଛୁ, ସାଧାରଣ ଲୋକେ ଆମ ପ୍ରତି ଆସ୍ଥା ପ୍ରକଟ କରି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବଳିଷ୍ଠ ନେତୃତ୍ୱ ପ୍ରତି ଆସ୍ଥା ପ୍ରକଟ କରି ନିଶ୍ଚିତ ଭାବରେ ବିଜୁ ଜନତା ଦଳ ପ୍ରତି ସମର୍ଥନ ଦେବେ।
ବିଜେଡ଼ି ପ୍ରାର୍ଥୀ ଠିଆ ହେଇଛି, ପ୍ରଭାସିନୀ ମୁଣ୍ଡାକୁ ଠିଆ କରାଯାଇଛି, ତା ପ୍ରବଳ ଭୋଟରେ ଜିତେଇ ହେବ।
କ'ଣ କ'ଣ ମୁଦ୍ଦା ରହିଛି ଏଥର?
ମୁଦ୍ଦା କିଛି ନାହିଁ, ସବୁ ଯେଉଁ ମୁଦ୍ଦା ଥିଲା ସେଇ ମୁଦ୍ଦା ଅଛି, ମୁଦ୍ଦା କିଛି ଅଧିକା ନାହିଁ।
ଭୋଟର ମାନେ କେତେ ଉତ୍ସାହିତ ଅଛନ୍ତି?
ବହୁତ ବହୁତ ଭୀଷଣ ଉଦୟ ଅଛନ୍ତି।
ଲୋକଙ୍କର ସେବା କରିବା ପାଇଁ ମୁଇଁ ଆଜି ଉଠିଛେଁ। ଯେଉଁ ମୋର୍ ଭାଇ ଭଉଣୀ ଅଛନ୍, ତାଙ୍କର ଯେ ସୁବିଧା ସୁଯୋଗ ନାଇଁ ମିଳିପାରବାର୍, ମୁଇଁ ଆଜି ଗରିବ ଦୁଃଖୀ ଉଠିଛେଁ, ଯେହେତୁ ମୋର୍ ଭାଇ ବହେନର ସୁଯୋଗ କରବାର୍ ପାଇଁ।
ଆପଣ ବିଜୟୀ ହେବାରେ କେତେ ଆଶାବାଦୀ ଅଛନ୍ତି?
ପୁରା 100ରୁ 100% ବିଜୟୀ କରିବେ ବୋଲି ମୋର୍ ଭାଇ ଭଉଣୀ ଉପରେ ବିଶ୍ୱାସ।
ଓକେ।
ମୁଁ ପଡ଼ା ପଡ଼ା ବୁଲୁଛି, ସମସ୍ତେ ବହୁତ ଖୁସି ଅଛନ୍ ଆର୍ ସମସ୍ତଙ୍କର ଆଶୀର୍ବାଦ ମୋ ଉପରେ ଅଛି।
କାଣା କାଣା ମୁଦ୍ଦା ନେଇକି ପାଖେ ଭୋଟର ପାଖେ?
ଆମେ ସବୁ ଯେନ୍ କାମ ମାନେ ରହିଯାଇଛି, ଆଗାମୀ ଦିନରେ ଆମ ମାନ୍ୟବର ବିଧାୟକ ଅଛନ୍ତି, ତାଙ୍କ ସହ ଆମେ ସବୁ କାମ ପ୍ରତ୍ୟେକ ୱାର୍ଡ଼ର କରିବାକୁ ଚେଷ୍ଟା କରିବୁ।
ମୁଁ ଯାଉଛେ, ନିଜ ଘର ଘର ଯାଉଛେ, ଲୋକମାନେ ସବୁ ଯୋଜନାର ସବୁ ଫାଇଦା ଉଠାଉଛନ୍, ପାଉଛନ୍। ଆମକୁ କହିବାର୍କେ ନାଇଁ ପଡ଼ି ଯେ ଶଙ୍ଖକେ ଭୋଟ ଦେବ।
ବିଜେଡି ବାଜିମାତ କରିବ କି?
ନିଶ୍ଚୟ, ନିଶ୍ଚୟ ଆଜ୍ଞା, ନିଶ୍ଚୟ।
ଶୁଣୁଥିଲେ, ପ୍ରତିକ୍ରିୟା ରଖୁଥିଲେ। ଏଥର ପୁଣି ବରଗଡ଼ରେ ଶଙ୍ଖନାଦ ଶୁଭିବ ଏବଂ ବିଜେଡି ସରକାର ପୁଣି ଥରେ ଏଠି ପୌରାଧ୍ୟକ୍ଷ ଏବଂ ଅଧ୍ୟକ୍ଷ ସମସ୍ତ କାଉନସିଲର ଗଠନ କରିବ। ସରକାରଙ୍କର ବିକାଶ ଯୋଜନା, ବିକାଶ ଧାରାକୁ ନେଇ ପ୍ରାର୍ଥୀମାନେ ଘର ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି ଏବଂ ବିଜେଡି ଏଥର ପୁଣି ଥରେ ରାଜମୁକୁଟ ପିନ୍ଧିବ ବୋଲି ଆଶା ବାନ୍ଧିଛି। ବରଗଡ଼ରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।